ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି ସରକାର, ଯାହାର ପ୍ରମୁଖ ଉଦାହରଣ ପାଲଟିଛନ୍ତି ପାରାଦୀପର ବାବା ଆଖଣ୍ଡଳମଣି ଏସ୍ଏଚ୍ଜି ଗ୍ରୁପର ସଦସ୍ୟା। ପାରାଦୀପର ମେରାଇନ ଡ୍ରାଇଭ ପାର୍ଶ୍ୱରେ ଗ୍ରୁପ ତରଫରୁ ପରିଚାଳନା କରୁଛନ୍ତି ପୋର୍ଟ୍ ସାଇଟ୍ କ୍ୟାଫେ। କିଛିଦିନ ପୂର୍ବରୁ ସାଧାରଣ ଭାବରେ ଉଦ୍ଘାଟନ କରାଯାଇଥିବା ଏହି କ୍ୟାଫେର କରିଛନ୍ତି ଆଧୁନିକୀକରଣ। ଶୀତତାପ ନିୟନ୍ତ୍ରିତ ଏହି କ୍ୟାଫେକୁ ଉଦ୍ଘାଟନ କରିଛନ୍ତି କୁଜଙ୍ଗ ତହସିଲଦାର, ଯାହା ପର୍ଯ୍ୟଟକମାନଙ୍କ ସହିତ ପାରାଦୀପବାସୀଙ୍କ ଆକର୍ଷଣ ପାଲଟିବ ବୋଲି କହିଛନ୍ତି ପାରାଦୀପ ଅଞ୍ଚଳର ଶିଳ୍ପୋଦ୍ୟୋଗୀ। ମହିଳା ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ପରିଚାଳିତ ଏହି ପୋର୍ଟ୍ ସାଇଟ୍ କ୍ୟାଫେରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ବଜାରଠାରୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବା ସହ ପ୍ରାକୃତିକ ପରିବେଶ ଓ ମେରାଇନ୍ ଡ୍ରାଇଭ୍ର ମଜା ଉଠାଇବେ ପର୍ଯ୍ୟଟକ। ଏହା ସହିତ ବିଭିନ୍ନ ପ୍ରକାରର ହାତ ତିଆରି ଟେରାକୋଟା ସାମଗ୍ରୀ ମଧ୍ୟ ଉପଲବ୍ଧ ହେଉଛି ଏହି ପୋର୍ଟ୍ ସାଇଟ୍ କ୍ୟାଫେରେ। ଆଗକୁ ପର୍ଯ୍ୟଟନ ଋତୁ ଆସୁଥିବା ବେଳେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏହି ପୋର୍ଟ୍ ସାଇଟ୍ କ୍ୟାଫେ ପର୍ଯ୍ୟଟକମାନଙ୍କ ପ୍ରମୁଖ ଆକର୍ଷଣ ପାଲଟିବା ସହିତ ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ପାରାଦୀପ ବାସିନ୍ଦା।
ପୋର୍ଟ୍ ସାଇଟ୍ କ୍ୟାଫେ କହିବାକୁ ଗଲେ ବହୁତ ଉତ୍ଥାନ ପତନ ଦେଇ ଗତି କଲାଣି ନା। ଏଇଟା ଆମର ଗୋଟେ ପ୍ରୟାସ ରହିଲା, ମାନେ ସାମାଜିକ ଇଏ ନେଇକିରି ଯେଉଁମାନେ କଷ୍ଟମର ଆସିଲେ ତାଙ୍କ ଭ୍ୟୁ ନେଇକି ଗୋଟେ ପ୍ରୟାସ ରହିଲା ଯେ ନୂଆ ଆକାରରେ ତାକୁ ଟିକେ ରୂପରେଖ ଦେବୁ, ଯେଉଁଟାକି କଷ୍ଟମରକୁ ଆଟ୍ରାକ୍ଟ କରିବ। ଆଉ ସେଥିଲାଗି ତ ଏଇସବୁ ଜିନିଷ ଆୟୋଜନ କରାଗଲା। ଏଇଟା ଆକ୍ଚୁଆଲି ଥିଲା ଆମର, ମାନେ ସେର ଭ୍ୟୁଟା ଥିଲା ଆମର ପ୍ରାକୃତିକ ଭ୍ୟୁ ଥିଲା, ସେଇଟାକୁ ଆମେ ସମ୍ମାନ ଜଣାଉଛୁ, ସେ ଥିମ୍ଟାକୁ ବି ସମ୍ମାନ ଜଣାଉଛୁ। ଯେହେତୁ ତା ଦ୍ୱାରା କିଛି ଟେକ୍ନିକାଲି ଆମକୁ ଅସୁବିଧା ହେଲା, ଆମର କଷ୍ଟମର ଯେଉଁମାନେ ଆସିଲେ ଅଶାନ୍ତି ହେଲେ, ଧୀରେ ଧୀରେ ଆସିବା ବନ୍ଦ କଲେ, ତାର ମାନେ ସଲ୍ୟୁସନରେ ଆମେ ଏଇ ଜିନିଷଟାକୁ ଚିନ୍ତା କରିକି କଲୁ। ଆଉ
ବର୍ତ୍ତମାନ କ'ଣ ଆଶା କରୁଛନ୍ତି ପାରାଦୀପ ଯେଉଁ ପର୍ଯ୍ୟଟକ ମାନେ ଆସିବେ, ଯେଉଁଭଳି ଭାବରେ ପୋର୍ଟ୍ ସାଇଟ୍ କାଫେ?
ନିଶ୍ଚିନ୍ତ, ମୋର ପର୍ସନାଲ କ'ଣ, ଆମର ସମସ୍ତଙ୍କର ଆଶା ରହୁଛି କି ଆମର ମୁଖ୍ୟ ଲକ୍ଷ୍ୟ ହେଲା port side sales and cafe। ଏଇଟା ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟ, ଏଇଟା ସେଲ୍ସ ଆଣ୍ଡ କ୍ୟାଫେ। ଏଇ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ହେଲା କ୍ୟାଫେଟା ପ୍ରମୋଟ୍ କରିବ ସେଲ୍ସ କାଉଣ୍ଟରକୁ। ସେଲ୍ସରେ ଆମର ମାଆମାନଙ୍କର ଯେତିକି ହାତ ତିଆରି ଜିନିଷ ସବୁ ରହିଲା, ମାନେ ଅଲ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଆମ ମାଆମାନେ ଯାହା ହାତ ତିଆରି ଜିନିଷ କରୁଛନ୍ତି, ଏଇଟା ହେଲା ତା'ର ଡିଷ୍ଟ୍ରିକ୍ଟ ଆଉଟଲେଟ୍। ଆମ୍ଭେମାନେ ସେଇଟାକୁ ଆଣିକି ତାଙ୍କ ହାତ ତିଆରି ଜିନିଷକୁ ପ୍ରମୋଟ୍ କରିବୁ ଆଉ ତାଙ୍କୁ କିଛି ରୋଜଗାରକ୍ଷମ କରିବୁ, ତାକୁ ବିକିବୁ, ତା ଦ୍ୱାରା ଆମେ ବି କିଛି ଲାଭବାନ ହେବୁ। ଆଉ ସେଇଟା ତ ସେମିତି ଖାଲି କେହି ଆସିବେନି, ତାକୁ ପ୍ରମୋଟ୍ କରିବାକୁ କ୍ୟାଫେ କରାଯାଇଥିଲା। କ୍ୟାଫେ ଯେତେବେଳେ ଜରାଜୀର୍ଣ୍ଣ ହେଲା, ଅବଭିୟସଲି ସିଏ ବି ହେବ। ତେଣୁକରି ତାକୁ ବଞ୍ଚିବାକୁ ଯାଇକି ଆକୁ ବି ବଞ୍ଚିବାକୁ ପଡ଼ିବ। ଆକୁ ଆମେ ଯେତେ ମାନେ ଭଲ ଭାବେ ଗଢ଼ିବୁ, ସେ ଆମ ମାଆ ମାନେ ଅଦର ସାଇଡ଼୍ରେ ସେତିକି ଭଲ ଭାବେ ଉପକୃତ ହେବେ ବୋଲି ଆମେ ଆଶା କରିକିରି, ବହୁତ ସୁଦୂର ଆଶା କରିକିରି ଏଇ ଜିନିଷକୁ ଆଗକୁ ପଦକ୍ଷେପ ନେଇକିରି କରିଛୁ। ଆପଣଙ୍କର ଆଜିର ଯୁବ ସମାଜକୁ ହଉ କି ଆଜିକାଲିର ସମାଜକୁ ହଉ, ଯାହା ବି ଆମର ଯାହା ବି ପୁରୁଣା ଆଇଟମ୍ ଥିଲା, ତା ସହିତ ଆମେ ଆଡ଼୍ କରିଛୁ, ଯେଉଁଟାକି କଷ୍ଟମର ମାନଙ୍କର ରହିଲା ଡିମାଣ୍ଡ ରହିଲା କି ଚାହିଦା ରହିଲା କି ନାଇଁ, ଏଇ ଜିନିଷ ଟିକେ କଲେ ଭଲ ହୁଅନ୍ତା। ଆମ ପାଖକୁ ନା କି କେବଳ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ଓଲ୍ଡ ଜେନେରେସନ୍ ଆସୁଛନ୍ତି। ସବୁ ଜେନେରେସନ୍କୁ ଆଖି ଆଗରେ ରଖିକି ଆମେମାନେ ସବୁ ସମସ୍ତଙ୍କୁ ସାଟିସ୍ଫାଏ କଲା ଭଳିଆ ସବୁ ଜିନିଷ ତିଆରି କରୁଛୁ। ଅବଭିୟସଲି ମାର୍କେଟ ରେଟ୍ ଠାରୁ ଆପଣ ମାଆମାନଙ୍କ ରେଟ୍ ଟିକେ କମ୍ ପାଇବେ ନିଶ୍ଚିନ୍ତ ଭାବେ। ଏଇଟା ଭାବି ନିଅନ୍ତୁ, ଆପଣମାନେ ଘରେ ଖାଉଛନ୍ତି ସେଇଟା ଭାବିବେ, ଯେମିତି ପଛରେ ପୋର୍ଟ୍ ସାଇଟ୍ କ୍ୟାଫେ ଥିଲା, ମାଆମାନଙ୍କର ମାନେ ହାତ ରନ୍ଧା। ଆମକୁ ଏମିତି ବି ଭ୍ୟୁ ଆସିଥିଲା, ମା ତୁମେ ବରା ଗୋଟେ 10 ଟଙ୍କାରେ ଗୋଟେ ବରା ଖାଇଲେ ପେଟ ଫୁଲ୍ ହେଇଯାଉଛି। ମୁଁ ସବୁବେଳେ ଆମର ଏ ମା ଆନ୍ସର୍ ଦିଅନ୍ତି ଯେ ଆମେ ମା ଦେଉଛି ଖାଇବା ପାଇଁ, ତେଣୁକରି ସେଇ ସାଟିସ୍ଫ୍ୟାକ୍ସନ୍ ବି ପାଇବେ ଏଇଠି।
ଡକ୍ଟର କୈଳାସ ମହାରଣା, ପାରାଦୀପ। ପର୍ଯ୍ୟଟକମାନଙ୍କ ପାଇଁ ତ ଇଏ ବହୁତ ସୁବିଧା କରାହେଇଛି। ଇଏ ଯଦିଓ 2 ବର୍ଷ ପୂର୍ବରୁ ଏମାନେ ଷ୍ଟାର୍ଟ କରିଥିଲେ, ତଥାପି ସୀମିତ ଭିତରେ ରହିଥିଲା। ବର୍ତ୍ତମାନ ଏ ଯେଉଁ ଯେତିକି ଆରେଞ୍ଜମେଣ୍ଟଟା କରିଛନ୍ତି, ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ୟା ଦେହରେ ଆମର ପର୍ଯ୍ୟଟକ ଆଉ ପାରାଦୀପବାସୀ ଉପଭୋଗ କଲା ଭଳି ବିଭିନ୍ନ ପ୍ରକାର ଖାଦ୍ୟ ସେମାନେ ପ୍ରସ୍ତୁତ କରିକି ଦେବେ। ଯେତିକି ସେ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ସେ ଜିନିଷ ଲୋକମାନେ ସେ ସୁବିଧା ଉଠାଇବା କଥା ମୁଁ ଅନୁଭବ କରୁଛି। ନିଶ୍ଚିତ ରୂପେ ଇଏ ଯେଉଁ ଆମର ପୋର୍ଟ୍ ସାଇଟ୍ ୟାର ନାଁ ରଖାହେଇଛି, ଏ ସ୍ୱୟଂ ସହାୟକ ଗ୍ରୁପ୍ ମାଧ୍ୟମରେ ଇଏ କରାହେଇଛି। ଯେଉଁଟା ଯେତିକି ଆରେଞ୍ଜମେଣ୍ଟ ସେମାନେ କରିଛନ୍ତି, ବହୁତ ରିସ୍କ ନିଆହେଇଛି। ଆ ଦେହରେ ଲୋକମାନେ ଯେମିତି ଉପଭୋଗ କରିବେ। ପାରାଦୀପ ଗୋଟେ ଛୋଟିଆ ଜାଗା, ଯେଉଁଟାରେ କି ଏତେ ଫ୍ୟାସିଲିଟିଜ୍ ନାହିଁ। ଏ ଯେଉଁ ଫ୍ୟାସିଲିଟିଜ୍ କ୍ରିଏଟ୍ କରାହେଉଛି, ଲୋକ ପବ୍ଲିସିଟି ପାଇଁ ମୁଁ ଆମର ଯେଉଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ବରଂ ଏଇ ଜିନିଷକୁ ଟିକେ ପବ୍ଲିସିଟି କରି ଲୋକମାନଙ୍କୁ ଜଣେଇଦେବେ, ଯାହାଫଳରେ ଏଠି ଗୋଟେ ସୁବିଧା ଅଛି। ଏ ସୁବିଧା ଯେମିତି ଠିକ୍ ପ୍ରକାର ସେମାନେ ଲୋକମାନେ, ଆମର ପାରାଦୀପବାସୀ ତଥା ବାହାର ଲୋକ ଯିଏ ପାରାଦୀପକି ଆସୁଛନ୍ତି, ବର୍ତ୍ତମାନ ମ୍ୟୁନିସିପାଲିଟି ଯେତିକି ସୁବିଧା ଆମର ସମୁଦ୍ର କୂଳରେ କରିଦେଇଛି ଯେ 50 କିଲୋମିଟର ଦୂରରୁ ଆମର ସବୁ ବିଭିନ୍ନ ଗାଁରୁ ଆସି ସମୁଦ୍ର କୂଳ ଉପଭୋଗ କରୁଛନ୍ତି। ସେଠି ବସିଲା ଭଳି ସୁବିଧା ଅଛି। ଆଉ ଅନ୍ୟାନ୍ୟ ସବୁ ଯେଉଁ ସି ବିଚ୍ରେ ଯେତିକି ଡେଭଲପ୍ କରାହେଇଛି, ସେଇଟା ଗୋଟେ ବହୁତ ଭଲ ଅବଦାନ ଆମ ପାରାଦୀପ ପାଇଁ ସମୁଦ୍ର କୂଳଟା। ତେଣୁ ଏଠିକି ବହୁତ ଲୋକ ପର୍ଯ୍ୟଟକ ଆସୁଛନ୍ତି। ପର୍ଯ୍ୟଟକ ଆସିଲେ ଏଇଠି ସେମାନେ ଖାଇପାରିବେ, ବିଭିନ୍ନ ସ୍ନାକ୍ସ ନେଇପାରିବେ, ଅନ୍ୟ ଛୋଟ ମୋଟ ଜିନିଷ ବି ବିକ୍ରି ହେଉଛି, ସେମାନେ କିଣିପାରିବେ।
ଟେରାକୋଟା ସାମଗ୍ରୀ।
ହୁଁ?
ଟେରାକୋଟା ସାମଗ୍ରୀ।
ହଁ, ଟେରାକୋଟା ସାମଗ୍ରୀ ସବୁ ବିକ୍ରି ହେଉଛି। ଆଉ ତା ସାଙ୍ଗେ ସାଙ୍ଗେ ଆଉ ଏ ଯେଉଁ ସୁବିଧାଟା କରାହେଇଛି, ଇଭିନ୍ ସେମାନେ ଏଣ୍ଟ୍ରି ପଏଣ୍ଟ ରାସ୍ତା କଡ଼ରେ ବି ଟେବୁଲ୍ ନେଇକରି ପକେଇଛନ୍ତି, ଯେଉଁଟା ଲୋକ ସେପଟରେ ବି ଟିକେ କ୍ଲିନ୍ ଏୟାର ନେଇ, ସମୁଦ୍ର କୂଳର ହାୱା ନେଇକି ସେଠି ବସି ଖାଇପାରିବେ, ସେ ସୁବିଧା ବି ରଖାହେଇଛି। ତା ସାଙ୍ଗେ ସାଙ୍ଗେ ଗୋଟେ ରେଷ୍ଟୁରାଣ୍ଟ ହଲ୍ ବି କରାହେଇଛି, ଏସି ହଲ୍, ଯେଉଁଥିରେ ବସିକିରି ଖାଇପାରିବେ ଆରାମରେ। ଆଉ ଯେଉଁ ପ୍ରାଇସ୍ ବି ଯେଉଁଟା ରଖାହେଇଛି, ପ୍ରାୟ କ୍ୱାଇଟ୍ it is reasonable. ବର୍ତ୍ତମାନ ମାର୍କେଟ ପ୍ରାଇସ୍ ଦେଖିଲେ କଲେ ଏତେ ସେମାନେ ଗୋଟେ ପ୍ରଫିଟ୍ ରଖିନାହାନ୍ତି, ଯେଉଁ ଏଠୁ ନେଇକରି କେଉଁଠି କ'ଣ କରି ପକେଇବେ କରିବେ। ଏ ସୁବିଧାଟା ଆମ ପାରାଦୀପବାସୀ ନେବା ଉଚିତ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।